1980 ମସ୍କୋ ଅଲିମ୍ପିକ୍ ହକି ଫାଇନାଲ। America ନେତୃତ୍ୱାଧୀନ ରାଷ୍ଟ୍ର ସମୂହର ଅଲିମ୍ପିକ୍ କ୍ରୀଡ଼ା ବର୍ଜନ ପରିପ୍ରେକ୍ଷୀରେ ଭାରତ ହକିରେ ତାର ହୃଦ୍ଗୌରବ ଫେରି ପାଇବାକୁ ପ୍ରାଣପଣେ ଉଦ୍ୟମ କରି ସଫଳ ହୋଇଥିଲା। ଭାସ୍କରନଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଷ୍ଟ୍ରାଇକର ମହମ୍ମଦ ସାହିଦଙ୍କ ଚମତ୍କାର କ୍ରୀଡ଼ା ନୈପୁଣ୍ୟରେ ଅର୍ଜିତ ଦୁଇଟି ଗୋଲ୍ ସହାୟତାରେ ସେଦିନ 4-3 ଗୋଲରେ ସ୍ପେନ୍କୁ ହରାଇ ଚାମ୍ପିୟନ ହୋଇଥିଲା। ଅପେକ୍ଷାକୃତ କମ୍ ପ୍ରସିଦ୍ଧ ସ୍ପେନ୍ ଦଳ ହାରିଲା ସତ, ହେଲେ ଶେଷ କେଇ ମୁହୂର୍ତ୍ତରେ ଭାରତୀୟ ରକ୍ଷଣ ଭାଗ ଖେଳାଳିଙ୍କୁ ପାଣି ପିଆଇ ଦେଇଥିଲା। ଶେଷ 6ରୁ 7 ମିନିଟ୍ ସେଦିନ ଭାରତୀୟ ଦଳର ଗୋଲପୋଷ୍ଟ ନିକଟରେ ବଲ୍ ଚାପି ହୋଇ ରହିଥିଲା। ରେଡିଓରେ ଧାରା ବିବରଣୀ ଶୁଣୁଥିବା କୋଟି କୋଟି ଭାରତୀୟ ସମର୍ଥକଙ୍କର ସେଦିନ ହୃତ୍କମ୍ପନ ଏବେ ମଧ୍ୟ ମଝିରେ ମଝିରେ ଆଲୋଚନା ହୁଏ। ଇତିମଧ୍ୟରେ 43 ବର୍ଷ ବିତିଯାଇଛି। ବ୍ରାହ୍ମଣୀ ନଦୀରେ କେତେ ଯେ ପାଣି ବହିଯାଇଥିବ, ତାର ହିସାବ ନାହିଁ। କେବଳ ଭାରତ ସ୍ପେନ୍ ବିଶ୍ୱକପ୍ ମ୍ୟାଚ୍ ଆୟୋଜନ କରିନାହିଁ, ମ୍ୟାଚ୍ର ଶେଷ ମୁହୂର୍ତ୍ତଗୁଡ଼ିକରେ ଦେଖିବାକୁ ମିଳିଥିବା ଅଭୂତପୂର୍ବ ସାମଞ୍ଜସ୍ୟ 43 ବର୍ଷ ତଳର ସ୍ମୃତିକୁ ରୋମନ୍ଥନ କରିଛି। ମ୍ୟାଚ୍ର ପ୍ରଥମାର୍ଦ୍ଧରେ ଭାରତୀୟ ଖେଳାଳିମାନେ ଅପେକ୍ଷାକୃତ ଉନ୍ନତ ଖେଳ ପ୍ରଦର୍ଶନ କରି 2-0 ଆଗୁଆ ରହିଥିଲେ। ମିଳିଥିବା ଏକାଧିକ ପେନାଲ୍ଟି କର୍ଣ୍ଣର ମଧ୍ୟରୁ ଗୋଟିକୁ କୌଣସି ମତେ ଗୋଲରେ ରୂପାନ୍ତରିତ କରିଥିବା ବେଳେ ଅନ୍ୟଟି ଏକ ଚମତ୍କାର ଫିଲ୍ଡ ଗୋଲ୍ ଥିଲା। ତେବେ ଦ୍ୱିତୀୟାର୍ଦ୍ଧରେ ପ୍ରଥମ ଭାଗର ମିଳିଥିବା ଏକାଧିକ ପେନାଲ୍ଟି କର୍ଣ୍ଣର ମଧ୍ୟରୁ ଗୋଟିକୁ ମଧ୍ୟ ଗୋଲ୍ କରିପାରିନଥିଲେ। ଏପରିକି ଏକ ପେନାଲ୍ଟି ହିଟ୍ ମଧ୍ୟ ନିଷ୍ଫଳ ହୋଇଥିଲା। ଅନ୍ୟପକ୍ଷରେ ଶେଷ ଭାଗରେ ସ୍ପେନ୍ ଦଳ ପ୍ରତି ଆକ୍ରମଣ କରି ଭାରତୀୟ ଦଳ ଉପରେ ପ୍ରବଳ ଚାପ ପକାଇ ଚାଲିଥିଲେ। ଶେଷ ଆଡ଼କୁ ଭାରତୀୟ ଖେଳାଳିମାନେ ଥକି ଯାଇଥିବା ସ୍ପଷ୍ଟ ଜଣାପଡ଼ୁଥିବା ବେଳେ ସ୍ପେନୀୟ ଖେଳାଳିମାନେ ମୂଳରୁ ଶେଷ ସମାନ ଫୁର୍ତ୍ତି ଦେଖାଇ ଦର୍ଶକମାନଙ୍କ ମନ ଜିଣିଥିଲେ। ଭାରତୀୟ ଗୋଲକିପର ମ୍ୟାଚ୍ର ଅନନ୍ୟ ଦୁଇଟି ପେନାଲ୍ଟି କର୍ଣ୍ଣରକୁ ନିଷ୍ଫଳ କରିଥିବାରୁ ଦଳ ବିପର୍ଯ୍ୟୟରୁ ବର୍ତ୍ତି ଯାଇଥିଲା। Bureau report, Metro TV Odisha.